ଏ ହାତକୁ କାମୁଡ଼ି ଦେବନି? ଦି ଖଣ୍ଡ କରିଦେବ ନା କି?
ଦି ଖଣ୍ଡ କରିଦେବ, ଦି ଖଣ୍ଡ।
ଏ ବହୁତ ଖତରନାକ ନା କି?
ହଁ।
ଏବେ ପୁଣି ପକେଇବ ସେଇଟା। ଏଇଟା କଣଟେ ଯୋଉ ପକଉଛ ଏଇଟା?
ମାଛଟା।
ନା, ଏଇଟା ଯୋଉ ଜନ୍ତାଟା ଯୋଉ କରିଛ, ତା ନାଁ କ'ଣ?
ଚାଡ଼ୁଆଟା, ଚାଡ଼ୁଆ ଯେ।
କ'ଣ?
ନା ହଉଛି ଚାଡ଼ୁଆ।
ଚାଡ଼ୁଆ, ଆଚ୍ଛା। ଏବେ ଯୋଉ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ତ ମଣିଷକୁ ଖାଇଦେବେ ନା କି?
ମଣିଷ, ତାପରେ ଆମର ଛେଳି ଫେଳି, ବତକ ଖାଇ।
ସେ ଖାଇଦେବନ୍ତି ନା କି?
ବଉଳା କୁମ୍ଭୀର ବେଶୀ କାମୁଡ଼ି ପାରିବେ।
ସବୁ କାମୁଡ଼ିବ, ଯେତେବେଳେ ଖାଦ୍ୟ ସଟେଇ ଦବ ସବୁ ଖାଇବ।
ହଁ, ସବୁ ଖାଇବେ। ହଁ, ସେପଟେ ସେ ଯୋଉ ମଉସା, ସେଇଟା ଲାଷ୍ଟ ଗାଁ ନା କି?
ହଁ, ଏଇଟା ଲାଷ୍ଟ, ଆଉ ସେପଟରେ ପୁରା ସମୁଦ୍ର ପଡ଼ିଲା ଆଉ।
ସମୁଦ୍ର ଆଉ ନା କି?
ଜଙ୍ଗଲ ଅଛି, ଜଙ୍ଗଲ।
ହଁ, ଏ ଯୋଉ ମଉସା, ଏଇ ଯୋଉ ରାସ୍ତାଟା ଯାଇଛି, କେତେ ବାଟ ଭିତରକୁ ଯାଇଛି? ଏ ଅଳ୍ପ ବାଟ କୋଉଠି ନା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଜିର ବ୍ଲଗ। ତ କେମିତି ସବୁ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆଜି ମୁଁ ଆସିଛି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାରେ ଆମର ଜଣେ ବନ୍ଧୁ ଘର ଅଛି, ତ ଆଜି ଆସିଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ଜାଗା ଦେଖିବି। ଏ ଜାଗାର ନାଁ ହେଉଛି ଜମ୍ବୁ। ତ ଦେଖ ଜାଗାଟା କେମିତି ହେଇଛି। ତ ଆପଣମାନଙ୍କ ଜାଗାଟା ବହୁତ ନର୍ମାଲ୍ ଦେଖାଯାଉଥିବ, କିନ୍ତୁ ଯେତିକି ସୁନ୍ଦର ସେତିକି ଖତରନାକ ଜାଗାଟା। ତ ଦେଖ, ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ଦେଖ। ତ ଦେଖ, ଏଠି ଦେଖେଇ ଦେଉଛି ବୋର୍ଡ଼ କ'ଣ ଲେଖା ହେଇଛି, ବଉଳା କୁମ୍ଭୀର ଠାରୁ ସାବଧାନ ରୁହନ୍ତୁ। ତ ଦେଖି ଜାଣିପାରୁଥିବେ, ଯେତିକି ସୁନ୍ଦର ସେତିକି ଖତରନାକ ବି ନଦୀଟା। ତ ଏ ଜାଗାର ନାଁ ହେଉଛି ଜମ୍ବୁ। ତ ସେପଟେ ଗୋଟେ ଗାଁ ଅଛି, ଯେଉଁଟାକି ଶେଷ ଗାଁ। ତ ତା ଆଗକୁ ଆଉ ଗାଁ ନାହିଁ। ତ ସେପଟେ ଅଛି ସବୁ ସମୁଦ୍ର। ତ ଏଠି ଦେଖିଥିବ କ'ଣ କ'ଣ ସବୁ ଲେଖା ହେଇଛି। ବନ କର୍ମଚାରୀଙ୍କୁ ଖବର ଦିଅନ୍ତୁ, ସୁରକ୍ଷିତ ଗାଧୁଆ ଘାଟରେ ବ୍ୟବହାର କରନ୍ତୁ, କଳା ରଙ୍ଗର ବୋର୍ଡ଼ ବ୍ୟବହାର କରନ୍ତୁ, ବ୍ୟାପକ ସଚେତନତା ସୃଷ୍ଟି କରନ୍ତୁ, ନିରାଧ ଅଞ୍ଚଳରେ ମାଛ ମାରନ୍ତୁ ନାହିଁ, ନିଷିଦ୍ଧ ଅଞ୍ଚଳରେ ପହଁରନ୍ତୁ ନାହିଁ, ଗୃହପାଳିତ ପଶୁମାନଙ୍କୁ ଛାଡ଼ନ୍ତୁ ନାହିଁ, ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ଲୁଣା ଜଙ୍ଗଲ ବନଖଣ୍ଡ ବନ୍ୟପ୍ରାଣୀ ରାଜନଗର। ତ ଏଇଟା ହେଉଛି କେନ୍ଦ୍ରାପଡ଼ା। ତ ଦେଖିପାରୁଥିବେ ଏଇଠି କ୍ରୋକୋଡାଇଲ୍ ଅଛି। ତ ଆରି ଭିତରେ କ୍ରୋକୋଡାଇଲ୍ ଅଛନ୍ତି। ତ ଦେଖ କେଡ଼େ ବଡ଼ ନଦୀଟା ହେଇଛି, ମାନେ ଯେତିକି ସୁନ୍ଦର ସେତିକି ଖତରନାକ ବି ଏଇଟା। ତ ଆଗରେ ବି ସମୁଦ୍ର ଅଛି। ଗୋଟେ ମାଛ ଧରିବା ପାଇଁ କ'ଣ ଗୋଟେ ପକେଇଥିଲେ, ତାଙ୍କ ପାଖକୁ ଟିକେ ଦେଖିବା ସେଇଟା କ'ଣ ଧରୁଛନ୍ତି କି ନାହିଁ। ଏଇଟା କ'ଣଟା ମଉସା? କଙ୍କଡ଼ା ଧଇଲ? ଏମିତି କରି ତାଙ୍କୁ ଧରୁଛ ନା କ'ଣ? ଗୋଟେ ପଇଲା।
ଏଇ ପଇଲା, କ'ଣ କରିବା?
ଓହୋ, ସେଇଟା କୋଉ ମାଛ ଲଗେଇଛ?
ନାଞ୍ଜି।
ହେଁ?
ନାଞ୍ଜି।
ନାଞ୍ଜି, ଆଚ୍ଛା। ଯେତେବେଳେ ଯାହା ପଇଲା ଆଉ ନା କି? ଏବଂ କାଲି ରାତିରୁ ପକେଇଥିଲ?
ନା।
ତ ଅଧଘଣ୍ଟା ପରେ କାଢୁଛ ବୋଧେ ନା କି? ଅଧଘଣ୍ଟା ଘଣ୍ଟାଟେ ପରେ କାଢୁଛ ଆଉ। ସେ ନାଞ୍ଜି ସେ ଦିଟା ତିନିଟା ବୋଧେ ପକେଇ ଦଉଛ ନା କି? ଆଚ୍ଛା, ଆ ଭିତରେ କେଡ଼େ କେଡ଼େ କଙ୍କଡ଼ା ଅଛନ୍ତି ଜାଣିଲି? ହଁ। ଆଉ କିଛି ଧରିନ ମାଛ ଏ ହାତକୁ କାମୁଡ଼ି ଦେବନି? ଦି ଖଣ୍ଡ କରିଦେବ ନା କି?
ଦି ଖଣ୍ଡ କରିଦେବ, ଦି ଖଣ୍ଡ।
ଏ ବହୁତ ଖତରନାକ ନା କି?
ହଁ।
ଏବେ ପୁଣି ପକେଇବ ସେଇଟା। ଏଇଟା କ'ଣଟେ ଯୋଉ ପକଉଛ ଏଇଟା?
ମାଛଟା।
ନା, ଏଇଟା ଯୋଉ ଜନ୍ତାଟା ଯୋଉ କରିଛ, ତା ନାଁ କ'ଣ?
ଚାଡ଼ୁଆଟା, ଚାଡ଼ୁଆ ଯେ।
କ'ଣ?
ନା ହଉଛି ଚାଡ଼ୁଆ।
ଚାଡ଼ୁଆ, ଆଚ୍ଛା।
ସେଇ ମାଛ।
ସେ ମାଛ ପକେଇଲା ବେଳକୁ କଙ୍କଡ଼ା ଯାଉଛି ତା ଭିତରକୁ ଖାଇବା ପାଇଁ ନାଇଁ କି?
ଖାଇବା ପାଇଁ।
ଖାଇବା ପାଇଁ ଯାଉଛି, ତାପରେ ସେ ଫସି ଯାଉଛି ତା ଭିତରେ ଆଉ ବାହାରି ପାରୁନି ଆଉ। ବଢ଼ିଆ ସିଷ୍ଟମ କରିଛନ୍ତି ମଉସା ଆଉ।
ବଢ଼ିଆ ବି ପଇସା। ଗୋଟା ଦାମ 400 ଟଙ୍କା।
ସେ ମାଛର ଦାମ?
ନାଇଁ, ଏଇ ଯୋଉ ଇଏଟା।
ଏଇ କଙ୍କଡ଼ା?
ଖେପାଟା।
ଆଚ୍ଛା।
ଏଇ ଖେପା ଦାମ 400 ଟଙ୍କା।
400 ନା?
କଙ୍କଡ଼ା କେତେ ସମୟରେ ପଡ଼ିଯିବ ସେ?
ସେମିତି ମାନେ ନାହିଁ।
ସେ ପକେଇଦେଲେ ଯାହା ଯେତେବେଳେ ଲାଗିବ, ମଝିରେ ମଝିରେ ଟିକେ ଚେକ୍ କରିବା କଥା ଆଉ।
ଏଇ ବର୍ଷା ହେଲେ ତ ଅଧିକ ହେଲେ ପଡ଼ୁଥିବେ।
ସେ ମାନେ ନାହିଁ।
ସେମିତି ମାନେ ନାହିଁ ନା?
କେଇ ଖଣ୍ଡେ କଙ୍କଡ଼ା ପଡ଼ୁଛନ୍ତି?
ଗୋଟା ଦିଟା ତିନିଟା ଏମିତି ଯାହା ପଶିଲା ରହିଲା, ଆଉ କଣ ତା ଭିତରେ।
କଣ ଘରକୁ ନେଇ ବିକ୍ରି କରୁଛ ନା?
ନା ବା, ଖାଇବା ପାଇଁ।
ଖାଇବା ପାଇଁ ନା କି? ଗୋଟେ ଦିନରେ ତାହେଲେ କେତେଟା କେଜି ଖଣ୍ଡେ ପଡ଼ିବ? କିଲୋ ଖଣ୍ଡେ ପଡ଼ିବନି? 500?
ଗୋଟେ ଦିଟା ଏମିତି।
ଗୋଟେ ଦୁଇଟା ଅଛି ନା?
ଏ ତରକାରୀଟା ଚଳେ ଆଉ କଣ।
ଆଚ୍ଛା।
କାଇ ମାଛ ଖାଇ
ନେବି ତ କଙ୍କଡ଼ା ତ ମାଛ ଧରା ହଉନି ଏଥିରେ, ଖାଲି କଙ୍କଡ଼ା ଧରା ହଉନି।
ଗୋଟା ଗୋଟା କଙ୍କଡ଼ା ବି ପଡ଼ିଯିବ 200-300 ଟଙ୍କା, ଗୋଟା ଗୋଟା ବଡ଼ ବଡ଼ କଙ୍କଡ଼ା ପଡ଼ିଯିବ।
ସେ କେଜି 500 କେଜି?
500?
500 ହବ ନା?
1000-1200 ଟଙ୍କା।
1000-1200।
ହଁ, ଇଟ ଯଦି ରହିବ।
ନା, କେତେ? 500?
ନାଇଁ, 250 ଗ୍ରାମ।
500 ଗ୍ରାମ ହବ ନା କେତେ? 250।
ହେଲା ମାନେ।
250 ଗ୍ରାମକୁ କେତେ?
1500 ଖଣ୍ଡ ଟଙ୍କା।
1500 ନା?
ହଁ, କିଲୋ 1500 ଟଙ୍କା।
ଆଚ୍ଛା।
ସେ ଫରେନ୍ ସପ୍ଲାଇ ହେଉଛି।
ଫରେନ୍ ସପ୍ଲାଇ ନାଇଁ? କୋଉଠି ଯାଉଛ ତମେ? ପାରାଦୀପ ନା?
ପାରାଦୀପ ଯାଉଛି।
ସେପଟକୁ ଯାଉଛ ନା କି?
ଯୋଉ ବାଲି ପଲଟ।
ହଁ।
ବାଲିକୁଦା।
ବାଲି ପଲଟ।
ବାଲି ପଲଟ। ଆ ଭିତରେ କେତେ ଖାଲ ଅଛି ପୁରା ମାନେ?
20-25।
20-25 ଫୁଟ ନାଇଁ କି? ଆ ଭିତରେ ବଉଳ କୁମ୍ଭୀର ଅଛନ୍ତି, ମାନେ ଛୋଟ କୁମ୍ଭୀର ଅଛନ୍ତି ନା ବଡ଼ ବଡ଼ କୁମ୍ଭୀର ବି ଅଛନ୍ତି?
ବଡ଼ ସାନ ସବୁ।
ସବୁ ଅଛନ୍ତି ନା କି? ମଣିଷ
ପାଣି ଛାଡ଼ ହେଲେ ଏଇ ସାଇଡ୍ରେ ସବୁ ଶୋଇବ।
ଆଚ୍ଛା।
ପାଣି କେତେବେଳେ ଛାଡ଼ ହଉଛି?
ବର୍ତ୍ତମାନ ଛାଡ଼ ହେଲା 2ଟା 3ଟା ବେଳକୁ ଦେଖିବାକୁ ପାଇବ।
2ଟା 3ଟା ବେଳକୁ ନା କି?
ବୋଟ୍ ନେଇକି ଯିବାକୁ ପଡ଼ିବ।
ଆଚ୍ଛା, ଏ କୂଳକୁ ଆସିକି ଶୋଇବା ପାଇଁ ଆଉ।
ଏରାକରେ ଆସିକି ଶୁଅନ୍ତିନି?
ହଁ, ଏଇ ସାଇଡ୍ରେ ଏବେ ଶୋଇବ।
ଶୋଉଥିବେ, ଜଙ୍ଗଲ ଅଛି ତ, ପାଖକୁ ଗଲେ ଜଣା ପଡ଼ିବ ନା କି? ଏବେ ଯୋଉ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ସେ ତ ମଣିଷକୁ ଖାଇଦେବେ ନା କି?
ମଣିଷ, ତାପରେ ଆମର ଛେଳି ଫେଳି ବତକ ଖାଇଯାଉ।
ସେ ଖାଇଦେବନ୍ତି ନା କି?
ବଉଳା କୁମ୍ଭୀର ବେଶୀ କାମୁଡ଼ି ପାରିବେ?
ସବୁ କାମୁଡ଼ିବ, ଯେତେବେଳେ ଖାଦ୍ୟ ସଟେଜ ହବ ସବୁ ଖାଇବ।
ହଁ, ସବୁ ଖାଇବେ।
ହଁ, ଖାଇବନି ଛାଡ଼ିବ ନା କ'ଣ?
ପୁଣି ଏଇଟା ପଡ଼ିବ। ଆଚ୍ଛା।
ଏପଟେ ଯାଇକି 3ଟା ବେଳକୁ ଦେଖା ହବ।
ଏପଟକୁ ନା?
3ଟା ବେଳକୁ, ଏବେ ଆଉ ନାହିଁ।
ପଇଲା ସେ।
ହଁ, ସେ ପଇଲା।
ଏ ପଇଲା।
ଘଣ୍ଟା ଛାଡ଼ିକି ଦେଖୁଛ ନା?
ଏମିତି କେତେଟା ପକଉଛ?
ପାଣି କମିଲେ ଆଉ।
ଏମିତି ଗୋଟେ ପକଉଛ ନା କେତେ?
ଦିଟା, ଦିଟା।
ଦିଟା ପକଉଛ।
ପାଣି ଏସବୁ କ'ଣ ସମୁଦ୍ର ପଳଉଛି ନା?
ହଁ, ସମୁଦ୍ର ଏଇଠି, ଆଉ ଏଇଠି 1 କିଲୋମିଟର ଗଲେ।
1 କିଲୋମିଟର ନାଇଁ କି?
ହଁ, 2 କିଲୋମିଟର ଖଣ୍ଡେ ଗଲେ। ଏଇ ଯୋଉ ମୋଡ଼ଟା ବୁଲିଛି।
ହଁ, ମୋଡ଼।
ସମୁଦ୍ର ପଡ଼ିଲା ଆଉ।
ଏପଟେ ଆର ପଟକୁ ମାରି।
ସେଟା ଗାଁଟା ତ, ସେପଟକୁ ଆଉ ଯାଇପାରିବନି।
ଯାଇପାରିବୁ ନା?
ଲାଷ୍ଟ।
ଏଇଟା ଲାଷ୍ଟ।
ଯିବ ରାଜନଗର, ଯୋଉ ଆମର ଇଆରକା ଯିବ ଯୋଉ।
ହଁ।
ଏଇଠି ବ୍ରିଜ କଣ ପାଇଁ ହଉନି?
ବ୍ରିଜ ଅଛି ଆଗରେ।
ହଁ।
ଆଗରେ।
ହଁ, ଏଇଠି ତ ଏଇ 3 କିଲୋମିଟର, 3-4 କିଲୋମିଟର ଆଗରେ ଅଛି। ମିଲନ ମୋଡ଼ ବ୍ରିଜ ଅଛି ପୁରା, ଏକାଥରେ ଯାଇକିରି ଏକାଥରେ ଓର୍ତ ପୋଲରେ ଉଠିବ। ଆପଣଙ୍କ ଘରଟା?
ଆମ ଘର ପୁରୀ। ପୁରୀରୁ ଆସିଥିଲୁ, ଆମର ଏଠି ବନ୍ଧୁବାନ୍ଧବ ଘର ତ। ଆଜି ଟିକେ ବୁଲାବୁଲି କରିକି ଯିବୁ ଆଉ କାଲି ପରଦିନ ଯିବୁ ଆଉ।
ସକାଳୁ ଆସିଲେ ହୁକିତଲାଟା ବୁଲିକି ଆସିଥାନ୍ତା। ସକାଳେ ବୋଟ୍ ଥିଲା ଆମର।
ଆଚ୍ଛା।
ସେଇଠି ନମ୍ବର ଲେଖା ହେଇନି ସେଇ ଦୋକାନ ଆଗରେ। ଏଇ ବୋଟ୍ଟା।
ଏ ବୋଟ୍ ନାଇଁ?
ସକାଳେ ରୋଷେଇ ସଜ ଫଜ ଏକାଥରେ ଗ୍ୟାସ୍ ଚୁଲା ଧରିକି ଯାଇଥାନ୍ତା, ସିଆଡ଼େ ରୋଷେଇ ଫୋଷେଇ ଭୋଜି ଫୋଜି କରିକି ଆସିଥାନ୍ତା ଖାଇକି।
ଯିବୁ ଆଉ କୋଉଦିନ ଗୋଟେ ଆଉଛ, ଏଇନେ ରହିବୁ 4-5 ଦିନ ଭଳିଆ ରହିପାରୁ, 2 ଦିନ ଆଉ 4-5 ଦିନ ବି ରହିପାରୁ।
କାଲି ଗୋଟେ ବୁକ୍ ଅଛି, ତାପରେ ରବିବାର ଆମର ବୁକ୍ ଅଛି। ସେ ନମ୍ବରଟା ନେଇଯାଅ, ତାପରେ ଦେଖିବ କ'ଣ।
ନବା ଆଉ।
ମଙ୍ଗଳବାର ଆଡ଼କୁ, ମଙ୍ଗଳବାର ବୁଧବାର ଆଡ଼କୁ।
ସେ ଯୋଉ ଡଙ୍ଗା ସେଠି ଯୋଉ ଯାଉଛି ମଉସା, ସେଇଟା କଣ ମାଛ ଧରିବା ପାଇଁ ଯାଉଛି ନା କଣ?
କୋଉଟା?
ସେଠି ଯୋଉ ଯାଉଛି ବୋଟଟା।
ହଁ।
ମାଛ ଧରା ବୋଧେ ନା?
ହଁ, ସେଇ ଜାଲ ପକେଇଛି ତ, ଜାଲ।
ହଁ, ଜାଲ ଦେଖିବା ପାଇଁ ନା? ୟାର ଯୋଉ ଭାସୁଛି ସେ ଜାଲ ପକେଇଛନ୍ତି ବୋଧେ ନା?
ଜାଲ।
ମାନେ ବଡ଼ ବଡ଼ ସବୁ ମାଛ ଧରିବା ପାଇଁ ନା କି?
ବଡ଼ ମାଛ ନାଇଁ, ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଧରିବ।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଧରିବେ ନା?
କରେଣ୍ଟ ସୁଅରେ ତ ଇଏ ପଶିବ ଆଉ।
ଆଚ୍ଛା। ଯାହାହେଲେ ବି କେଜି ଖଣ୍ଡେ ମାଛ ଧରୁଥିବେ ମାନେ ଗୋଟେ ଥରକରେ?
ମାଛ 10 କିଲୋ 15 କିଲୋ ଏମିତି ପଶିଯାଉଛି ଗୋଟେ
ସେ ଯୋଉ ବୋଟ ରହୁଥିବ ସେ ସବୁ ମାଛ ଧରା।
ହଁ, ସେଗୁଡ଼ା ଯାଉଛି ସମୁଦ୍ର ଭିତରକୁ।
ଏଠି ତ ଏଇ ତମର କେବେ କେମିତି ହେଇଛି ମଣିଷ ମାନଙ୍କୁ କୁମ୍ଭୀର କିଏ ଆଟାକ୍
ନା, ଏଇଠି ସେ ସିଆଡ଼େ ରାଜନଗର।
ସେପଟୁ ନାଇଁ କି?
ଏପଟେ ଲୋକ ସତର୍କ ରହୁଛି ଆଉ।
ହଁ, ସେପଟେ ସେ ଯୋଉ ମଉସା, ସେଇଟା ଲାଷ୍ଟ ଗାଁ ନା କି?
ହଁ, ଏଇଟା ଲାଷ୍ଟ, ଆଉ ସେପଟେ ପୁରା ସମୁଦ୍ର ପଡ଼ିଲା ଆଉ।
ସମୁଦ୍ର ଆଉ ନା କି?
ଜଙ୍ଗଲ ଜଙ୍ଗଲ ଅଛି, ଜଙ୍ଗଲ।
ହଁ, ଏ ଯୋଉ ମଉସା, ଏଇ ଯୋଉ ରାସ୍ତାଟା ଯାଇଛି, କେତେ ବାଟ ଭିତରକୁ ଯାଇଛି? ଏ ଅଳ୍ପ ବାଟ କୋଉଠି ନା?
ଘାଟରେ ଡଙ୍ଗା ଇଏ ଯୋଉ ଗାଡ଼ି ଫାଡ଼ି ଉଠେଇ
ଉଠିବା ପାଇଁ ସୁବିଧା ଆଉ। ମଉସା ଏବେ ତାଙ୍କର ସେ ଯେଉଁ ଅସ୍ତ୍ରଟା ଥିଲା ସେଠି ଫୋପାଡ଼ି ଦେଲେ ପାଣିକି। 3ଟା 4ଟା ବେଳକୁ ଆସିବେ କରିସାରିକି ଏବେ ମଉସା ଘରକୁ ଚାଲିଲେ, ଖାଇ ପିଇକି ଶୋଇବେ। ଗୋଟେ କଙ୍କଡ଼ା ନେଇକି ଗଲେ ତ। ସେଠି ଦେଖ, ଆଉ ଗୋଟେ ବୋଟ୍ରେ ବାଇକ୍ ଫାଇକ୍ ସବୁ ଲୋଡ଼ ହେଲାଣି, ସେଇଟା ବି ଏଇନେ ଯିବ। ଆମେ ଯାଇଥାନ୍ତୁ, ଆମେ ଯାଇହେବନି। ମଉସା କୁହନ୍ତି ସେପଟକୁ ଯାଅ, ସକାଳୁ ଆସିବ, ରୋଷେଇବାସ କରିବେ ଯଦି, ଏମିତି କିଛିଟା କଥା କହୁଛନ୍ତି। ତ ଏବେ ତ ଆମେ ଯାଇହେବନି, ଦେଖିବା ଆଉ କେତେବେଳେ ଆସିବା, ଯିବା ରୋଷେଇବାସ କରିବା ଭିତରେ ଯାଇକି। ତ ଦେଖ, ଏଠି ବାଇକ୍ କେମିତି ସବୁ ଧୀରେ ଧୀରେ ସବୁ ଲୋଡ଼ ହେଉଛି।
ବି ଅଛି। ତ ଏଠିକି ଯେଉଁମାନେ ଅଛନ୍ତି ଟିକେ ଦେଖିକି ଆସିବେ। ୱାର୍ଣ୍ଣିଂ ବି ମରା ହେଇଛି, ବଉଳା କୁମ୍ଭୀର ଠାରୁ ସାବଧାନ ରୁହନ୍ତୁ। ଟିକେ ଜୁମ୍ କରିକି ଦେଖାଉଛି, ଦେଖ। ଦେଖ, ଏଠି ଲୋକମାନେ ବି ଡଙ୍ଗାରେ ଯାଉଛନ୍ତି। ଦେଖ, କେଡ଼େ ବଡ଼ ନଈଟା ହେଇଛି ଦେଖ। ଦେଖ, ଡଙ୍ଗା ଏବେ ଚାଲିଲା ତା ବାଟରେ ସିଏ। ଦେଖିବା ଡଙ୍ଗା କେମିତି ଚାଲିଛି। ଏବେ ଡଙ୍ଗାରେ ଇଞ୍ଜିନ୍ ଷ୍ଟାର୍ଟ ହବ। ମଡ଼ା ହେଲା, ମଡ଼ା ହେଲା, ମଡ଼ା ହେଲା, ଏବେ ଷ୍ଟାର୍ଟ ହେଲା। ଏବେ ଚାଲିଲା ଡଙ୍ଗା। ଚାଲିଲା ଡଙ୍ଗା ଆଉ। ଏଠୁ କୁଆଡ଼େ ଗଲା? ତ ଏଇ ନଈରେ କୁମ୍ଭୀର ଅଛନ୍ତି ସାଙ୍ଗମାନେ, ଯେଉଁମାନେ ବି ଆସିବେ ଟିକେ ଦେଖି ଯାଇକି ଟିକେ ଆସୁଥିବେ। ପାଣିକି ଟୋଟାଲ୍ କେହି ବି ଯିବେନି। ଆମକୁ ବି ଭୟ ଲାଗୁଛି ଯିବା ପାଇଁ, କୁମ୍ଭୀର ଅଛି ବୋଲି। ଦେଖ, ଲୋକମାନେ ସେପଟକୁ ଯିବେ ଏଇନେ। ତ ସେଠି ବି ରାସ୍ତା ଅଛି। ତ ଏ ନଦୀଟା ଦେଖ କେମିତି ଦେଖାଯାଉଛି, ଗୋଟେ ଆମାଜନ ନଦୀ ପରିକା ଦେଖାଯାଉଛି। ତ ଦେଖ, ଦୁଇପଟ ସାଇଡ଼୍ରେ ଗଛ କୋଉଭଳିଆ ହେଇଛି। ଏପଟ ସାଇଡ଼୍ ଗଛ, ତାପରେ ଏପଟ ସାଇଡ଼୍ ଗଛ, ମଝିରେ ପାଣି। ତ ବହୁତ ଭଲ ଜାଗାଟା। ବୋଟ୍ରେ ଯିବ ତାହେଲେ ବହୁତ ବଢ଼ିଆ ଲାଗିବ, କାରଣ ଯେତେ ଆଗକୁ ଯିବ ସେତେ ବହୁତ ବଢ଼ିଆ ସୁନ୍ଦର ଲାଗିବ।